ଜୟ ଜଗନ୍ନାଥ। ଏଜୁକେସନ୍ ଇନଫର୍ମେସନ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଏବଂ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ଅଛି, ଜାଣିବା। ଆସନ୍ତୁ, ଇନଫର୍ମେସନ୍ଟି କ'ଣ ଅଛି ଜାଣିନେବା। ଇନଫର୍ମେସନ୍ଟି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କନିଷ୍ଠ ଶିକ୍ଷକଙ୍କୁ ଜୁନିୟର ଟିଚର 13,800 ପରିବର୍ତ୍ତେ 20,000 ଟଙ୍କାର ମାସିକ ପାରିଶ୍ରମିକ ପିଛିଲା ଭାବେ 1/1/2023 ଠାରୁ ଲାଗୁ ହେବ। 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଅବସରରେ ମିଳିଥିଲା ପ୍ରସ୍ତାବ। ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ହୋଇଥିବା କନିଷ୍ଠ ଶିକ୍ଷକ, ଜୁନିୟର ଟିଚର, ଯେଉଁମାନେ ଯୋଜନା ଭିତ୍ତିକ ପଦବୀରେ 3 ବର୍ଷ କାର୍ଯ୍ୟ କରିସାରିଛନ୍ତି, ସେମାନଙ୍କର ବିଭିନ୍ନ ଦାବିକୁ ବିଚାରକୁ ନେଇ ସରକାର ତାଙ୍କ ମାସିକ ପାରିଶ୍ରମିକ 13,800 ପରିବର୍ତ୍ତେ 20,000 ଟଙ୍କା କରିବା ପାଇଁ ସ୍ଥିର କରିଛନ୍ତି। ଏହି ବୃଦ୍ଧି ପିଛିଲା ଭାବେ ତା 1/1/2023 ଠାରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟର କାର୍ଯ୍ୟରତ 12,784 ଜଣ କନିଷ୍ଠ ଶିକ୍ଷକ ଉପକୃତ ହେବେ। ଏଥିପାଇଁ ଅତିରିକ୍ତ 95 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ ହେବ। ସୂଚନାଯୋଗ୍ୟ ଯେ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିୟୋଜିତ ଥିବା କନିଷ୍ଠ ଶିକ୍ଷକମାନେ ସେମାନଙ୍କର ଅସୁବିଧା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ବହୁତ ବହୁତ ଧନ୍ୟବାଦ। ଯେହେତୁ କନିଷ୍ଠ ଶିକ୍ଷକମାନଙ୍କର କଥା ବୁଝିଥିବା ହେତୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଆଉ କିଛି ଗୁହାରି ରହିଗଲା। ଯେଉଁମାନେ ନିୟୋଜିତ ହେଇଯାଇଛନ୍ତି, ଅଲରେଡ଼ି 6 ବର୍ଷ ରେଗୁଲାର ହେଇଯାଇଛନ୍ତି, ଯେଉଁ ତିନି ଦଫା ପାଇଁ ଦାବି ଉପସ୍ଥାପନା କରାଯାଇଥିଲା, ଯଦି ସେତିକକୁ ଗୁରୁତ୍ୱକୁ ନେଇ ସମାଧାନ କରିଦିଆଯାଆନ୍ତା, ତାହେଲେ ପ୍ରତ୍ୟେକ ଶିକ୍ଷକ ଅତି ଖୁସି ହୁଅନ୍ତେ ଏବଂ ସେମାନଙ୍କର ଯେଉଁ ଦାବି ଉପସ୍ଥାପନା କରାଯାଇଥିଲା ତାହା ଯଦି ଫଳପ୍ରଦ ହୋଇଯାଏ, ତାହେଲେ ସବୁ ବର୍ଗର ଶିକ୍ଷକମାନେ ଆପଣଙ୍କ ପାଖରେ କୃତଜ୍ଞ ରହିବେ। ଇନଫର୍ମେସନ୍ କେମିତି ଲାଗିଲା? ନିଶ୍ଚିତ ଭାବରେ ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆଜି ହିଁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଇନଫର୍ମେସନ୍ ପାଇଁ ଏଠି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।